ନମସ୍କାର। ଦୁନିଆରେ ରହିଛି ଅନେକ ଗଛ, ଯେଉଁଥିରେ ଅଛି ଅନେକ ଔଷଧୀୟ ଗୁଣ। କିନ୍ତୁ ଦୁନିଆରେ ଏପରି ଏକ ବିଷାକ୍ତ ଗଛ ରହିଛି, ଯାହାକୁ ଛୁଇଁଲେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଅଷ୍ଟ୍ରେଲିଆରେ ବଢ଼ୁଥିବା ଏହି ଗଛର ନାମ ଜିମ୍ପାଇ ଥିବାବେଳେ ଏହାର ବୈଜ୍ଞାନିକ ନାମ ହେଉଛି ଡେଡ୍ରୋକନାଇଡ୍ ମୋରାଇଡ୍ସ। ଏହାର ପତ୍ରକୁ ଛୁଇଁଲେ ଏତେ ଯନ୍ତ୍ରଣା ହୁଏ ଯେ ଲୋକମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୁଅନ୍ତି। ସେଥିପାଇଁ ଏହାକୁ ସୁଇସାଇଡ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଏହି ଗଛର ମୂଳ ଏବଂ ପତ୍ରରେ ଅନେକ କଣ୍ଟା ଭରି ରହିଥାଏ, ଯାହା ଦେଖିବାକୁ ବିଛା ସଦୃଶ। ଏହି ଗଛରେ ଥିବା କଣ୍ଟା ଶରୀରରେ ଲାଗିଲେ ଯନ୍ତ୍ରଣା ମାସ ମାସ ଧରି ରହିଥାଏ। କୁହାଯାଏ ଯେ ଏହି ଗଛର ପତ୍ରକୁ ଜଣେ ବ୍ୟକ୍ତି ଥରେ ଶୌଚ ଭାବରେ ବ୍ୟବହାର କରିଥିଲେ। ପରେ ଏତେ କଷ୍ଟ ହେଲା ଯେ ସେ ସହି ନପାରି ନିଜେ ଜୀବନ ହାରିଥିଲେ।